ଅଖିଳ ଭାରତୀୟ ମାଲାୟାଲୀ ସଂଘ ପକ୍ଷରୁ ଉତ୍କଳ ଦିବସ ପାଳିତ। ଅଖିଳ ଭାରତୀୟ ମାଲାୟାଲୀ ସଂଘ ରାଉରକେଲା ଶାଖା ପକ୍ଷରୁ ରାଉରକେଲାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସହରର ଉପକଣ୍ଠରେ ଥିବା ଲାଠିକଟାସ୍ଥିତ ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ପହଞ୍ଚି ବିଦ୍ୟାଳୟର ଅନ୍ତେବାସୀମାନଙ୍କ ସହିତ କିଛି ସମୟ ବିତାଇବା ସହ ସେମାନଙ୍କୁ ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ କରିଥିଲେ। ଏହା ସହିତ ଅନ୍ତେବାସୀମାନଙ୍କ କିଛି ସମୟ ବିତାଇଥିଲେ। ଏହି ଅବସରରେ ସଂଘର ସଦସ୍ୟମାନେ ଉତ୍କଳ ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରେସି ଡେଭିଡ୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଏହି ଅବସରରେ ସଂଘର ବରିଷ୍ଠ କର୍ମକର୍ତ୍ତା ଆର୍ ଅମ୍ବୁଜାକ୍ଷ ନାୟାର ଓ ବ୍ରିଜେଶ ନାୟାରଙ୍କ ସମେତ ଭେନୁ ଜି ପିଲ୍ଲାଇ, ପିଆ ସୁମିତ, ଆଶା ବଲନ, ଅମ୍ବିଲି ନାୟାର, ସିଡି ସୁନୀଲ ଓ ସାଜି ସୁନୀଲ ପ୍ରମୁଖ ଉପସ୍ଥିତ ଥିଲେ।